ଜଙ୍ଗଲ ଭିତରେ ଡବଲ ମର୍ଡର। ଉଦ୍ଧାର ହୋଇଛି ଯୁବକ ଯୁବତୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବ। ଦୁଇ ଜଣଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। ବଲାଙ୍ଗୀର ସଦର ମହକୁମାରୁ 20 କିଲୋମିଟର ଦୂର ପୁଇନ୍ତଳା ବ୍ଲକ ତଣ୍ଡାମୁଣ୍ଡା ଜଙ୍ଗଲରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କର ଶବ ଉଦ୍ଧାର। ଗତ 24 ତାରିଖର ଘଟଣା ହୋଇଥିଲେ ବି ଆଜି ଯାଏ ସ୍ପଷ୍ଟ ହୋଇନାହିଁ ହତ୍ୟାକାଣ୍ଡର କାରଣ। ଦୁଇ ଜଣ ପିନ୍ଧିଥିବା କିଛି ସାମଗ୍ରୀରୁ ଜଣାପଡ଼ିଛି ଉଭୟ ଭିନ୍ନ ସମ୍ପ୍ରଦାୟର। ତେଣୁ ସମାଜ ଓ ଜାତିର ସମ୍ମାନ ଦୃଷ୍ଟିରୁ ସେମାନଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ପୋଲିସ ପାଇଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ବାହାର ରାଜ୍ୟକୁ ଟିମ୍ ଯାଇଛି। ଅନର କିଲିଂ ସନ୍ଦେହ କରାଯାଉଛି। ବଲାଙ୍ଗୀର ସଦର ମହକୁମାଠାରୁ 15 କିଲୋମିଟର ଦୂର ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲର ଏ ଦୃଶ୍ୟ। ଗତ 24 ତାରିଖ ପୁରା ରାଜ୍ୟରେ ବାତ୍ୟା ଦାନାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଜଙ୍ଗଲ ଭିତରେ ପଡ଼ିଥିଲା ଜଣେ ଯୁବକ ଓ ଯୁବତୀଙ୍କର ଶବ। ସାଧାରଣ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଇନ୍ତଳା ପୋଲିସ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲା, ଉଭୟଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ସେମାନଙ୍କ ବେଶ ପୋଷାକରୁ ସନ୍ଦେହ ହେଲା, ଉଭୟ କେବଳ ଅନ୍ୟ ଜାତିର ନୁହେଁ, ଅନ୍ୟ ସମ୍ପ୍ରଦାୟର। ତେଣୁ ଭିନ୍ନ ମୋଡ଼ ନେଇଥିଲା ଘଟଣା। ଉଭୟଙ୍କ ପ୍ରେମ ସମ୍ପର୍କ ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ ବଲାଙ୍ଗୀର ଏସ୍ପି। କିନ୍ତୁ କିଏ କାହିଁକି ହତ୍ୟା କରିବା ପାଇଁ ଏ ଜାଗାକୁ ବାଛିଲା, ପୋଲିସ ଜାଣିପାରିନଥିଲା। କାରଣ ଉଭୟ ଯୁବକ ଓ ଯୁବତୀ ସ୍ଥାନୀୟ ଅଞ୍ଚଳର ନୁହେଁ, ଏପରିକି ବଲାଙ୍ଗୀର ଜିଲ୍ଲାର ବି ନୁହେଁ। ତେଣୁ ଅନ୍ୟ ଜାଗାରେ ହତ୍ୟା କରି ଏଠି ଫିଙ୍ଗି ଦେଇଥିଲେ ନା ଏଇଠି ହତ୍ୟା କରିଥିଲେ? ତଣ୍ଟି କାଟି ହତ୍ୟା କରିଥିବାରୁ 5ରୁ 6 ଜଣଙ୍କର ସମ୍ପୃକ୍ତି ସନ୍ଦେହ କରିଥିଲା ପୋଲିସ। ସନ୍ଧାନୀ କୁକୁର ପାଖରୁ ସାମାନ୍ୟ ସୁରାଗ ପାଇ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଖୋଦ୍ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ତାପରେ ଆଖପାଖର ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଆଳୁ ଖୋଳୁ ଖୋଳୁ ପୋଲିସ ହାତରେ ଲାଗିଛନ୍ତି ମହାଦେବ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲ ପାର୍କିଂରୁ ଜବତ ହୋଇଛି ହତ୍ୟାରେ ବ୍ୟବହୃତ କାର୍। ହତ୍ୟାକାଣ୍ଡରେ 5ରୁ 6 ଜଣଙ୍କର ସମ୍ପୃକ୍ତି ଜାଣିପାରିଛି ବଲାଙ୍ଗୀର ପୋଲିସ। ଏପରିକି ମୃତ ଯୁବକ ଯୁବତୀଙ୍କର ପରିଚୟ ବି ମିଳିସାରିଛି। ମୃତ ଯୁବକର ଭାଇ ସହିତ କଥାବାର୍ତ୍ତା ବି ହୋଇଛନ୍ତି ତଦନ୍ତକାରୀ ଟିମ୍। ଉଭୟ ଯୁବକ ଓ ଯୁବତୀ କିଛି ମାସ ହେବ ବଲାଙ୍ଗୀର ସହରର ପୋଷ ଇଲାକା ମହାଲକ୍ଷ୍ମୀ ନଗରରେ ଘର ଭଡ଼ା ନେଇ ରହୁଥିଲେ। ଉଭୟ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ସନ୍ଦେହ କରୁଛି ପୋଲିସ। କିନ୍ତୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ନା କୌଣସି ବେଆଇନ ନିଶା ବେପାର ଥିଲା, ତାହାକୁ ତଦନ୍ତ କରୁଛି ପୋଲିସ। ପ୍ରେମକୁ ନେଇ ନା ବେପାରକୁ ନେଇ ହତ୍ୟା ହୋଇଛି, ତାର ବି ତଦନ୍ତ ହୋଇଛି। ଉଭୟ ବାହାର ରାଜ୍ୟର ହୋଇଥିବାରୁ ରାଜ୍ୟ ବାହାରକୁ ଯାଇଛି ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ପୋଲିସ ଗଠନ କରିଛି ପାଞ୍ଚଟି ସ୍ୱତନ୍ତ୍ର ଟିମ୍। ଏପରିକି ହତ୍ୟାକାଣ୍ଡର ସମ୍ପୃକ୍ତ 5ରୁ 6 ଜଣ ବାହାର ରାଜ୍ୟର ହୋଇଥିବା ବେଳେ କିଛି ସ୍ଥାନୀୟ ଲୋକ ସହାୟତାରେ କରିଥିବା ଠୋସ୍ ପ୍ରମାଣ ପାଇଛି ପୋଲିସ। ବଲାଙ୍ଗୀର ସହରରୁ ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇ ଖୋଳତାଡ଼ କରୁଛି ବଲାଙ୍ଗୀର ପୋଲିସ। କିନ୍ତୁ ହତ୍ୟାକାରୀଙ୍କର ଚେହେରା ଜାଣିପାରିଥିଲେ ବି ହତ୍ୟାକାଣ୍ଡର କାରଣ ଖୋଜୁଛି ବଲାଙ୍ଗୀର ପୋଲିସ। ପୁରା ତଦନ୍ତ ପରେ ତଥ୍ୟ ଦେବା ପାଇଁ କହିଛନ୍ତି ବଲାଙ୍ଗୀର SP. Bureau report, News Today.